ପଦ୍ମବିଭୂଷଣ ତାବଲା ବାଦକ ଜାକିର ହୁସେନଙ୍କର ଗତ 15 ତାରିଖରେ ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ 73 ବର୍ଷ ହୋଇଥିଲା। ପିଲାଦିନେ ସେ କ୍ରିକେଟ ଖେଳୁଥିଲେ, କିନ୍ତୁ ବାପାଙ୍କ ମାଡ଼ ଖାଇ ଶେଷରେ ଖେଳ ଛାଡ଼ି ଦେଇଥିଲେ। ବହୁ ବର୍ଷ ପୂର୍ବେ ଏକ ଟେଲିଭିଜନକୁ ସାକ୍ଷାତକାର ଦେଇ ସେ ଏହି କଥା କହିଥିଲେ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରସିଦ୍ଧ ତାବଲା ବାଦକ ଉସ୍ତାଦ ଅଲ୍ଲା ରାଖା କ୍ୟୁରେସିଙ୍କର ପୁତ୍ର ହେଉଛନ୍ତି ଜାକିର। ସେ 1951 ମସିହା ମାର୍ଚ୍ଚ 9 ତାରିଖରେ ମୁମ୍ବାଇରେ ଜନ୍ମ ହୋଇଥିଲେ। ବାପା ହିଁ ତାଙ୍କର ଗୁରୁ। ହୁସେନ ଭିଡିଓରେ କହୁଛନ୍ତି, ପିଲାଦିନେ କ୍ରିକେଟ ଖେଳିବା ମୋର ଭାରି ସଉକ ଥିଲା। ମୁଁ ସ୍କୁଲ ପାଇଁ ଖେଳୁଥିଲି। ମୁଁ ୱିକେଟ୍ କିପିଂ କରୁଥିଲି। ବମ୍ବେ ସ୍କୁଲ ଦଳ ଶିବିର ପାଇଁ ଚୟନ ହୋଇଥିଲି। ସୟଦ କିରମାନି ଏବଂ ଆହୁରି କେତେ ଖେଳାଳିମାନେ ସେଠାରେ ଥିଲେ। ଦିନେ ବଲ୍ ବାଜି ମୋର ଆଙ୍ଗୁଳି ଭାଙ୍ଗିଗଲା। ଘରକୁ ଆସିଲି, ବାପା ଜାଣିବା ପରେ ଖୁବ୍ ରାଗିଗଲେ। ସେ ବହୁତ ବାଡ଼େଇଲେ। ରାଗରେ କହିଲେ, ତାବଲା ବଜାଇବୁ ନା କ୍ରିକେଟ ଖେଳିବୁ? ମାଡ଼ ଖାଇବା ପରେ।